ଆଜିଠୁ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବାଚସ୍ପତି ଓମ୍ ବିର୍ଲାଙ୍କୁ ପଦରୁ ହଟାଇବା ପାଇଁ ଆସିଥିବା ପ୍ରସ୍ତାବ ନେଇ କମ୍ପିବ ଗୃହ। ବିରୋଧୀଙ୍କର ଅଭିଯୋଗ ଯେ ବାଚସ୍ପତି ପକ୍ଷପାତ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ଭଳି ବଡ଼ ନେତାମାନଙ୍କୁ ସଂସଦରେ କହିବାକୁ ସୁଯୋଗ ଦେଉନାହାନ୍ତି। କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମ୍କେ ଏବଂ ତୃଣମୂଳ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ପ୍ରାୟ 118ରୁ ଅଧିକ ସାଂସଦ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ବାଚସ୍ପତିଙ୍କୁ ହଟାଇବାକୁ ଦରକାର 272 ସାଂସଦଙ୍କର ଭୋଟ, କିନ୍ତୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ 293 ସାଂସଦ ଅଛନ୍ତି। ତେଣୁ ବିରୋଧୀଙ୍କର ଏହି ପ୍ରସ୍ତାବ କାଟ ଖାଇବା ଏକ ପ୍ରକାର ନିଶ୍ଚିତ। ତଥାପି ବିରୋଧୀ ନିଜର ପ୍ରତିବାଦ ଜଣାଇବା ପାଇଁ ଏପରି କରୁଛନ୍ତି। ଆଜି ଓମ୍ ବିର୍ଲା ବାଚସ୍ପତି ଚେୟାରରେ ବସିବେ ନାହିଁ। ସେ ଜଣେ ସାଧାରଣ ସାଂସଦ ଭାବରେ ତଳେ ବସିବେ ଏବଂ ନିଜ ସପକ୍ଷରେ ଯୁକ୍ତି ରଖିବେ। ତାଙ୍କ ବଦଳରେ ବରିଷ୍ଠ ସାଂସଦ ଜଗଦମ୍ବିକା ପାଲ ଅଧିବେଶନ ପରିଚାଳନା କରିପାରନ୍ତି। ଭାରତୀୟ ସଂସଦ ଇତିହାସରେ ବାଚସ୍ପତିଙ୍କୁ ହଟାଇବା ପାଇଁ ପ୍ରସ୍ତାବ ଆସିବା ଖୁବ୍ କମ୍ ଦେଖାଦିଏ। ପୂର୍ବରୁ 1954, 1966 ଏବଂ 1987ରେ ଏପରି ପ୍ରୟାସ ହୋଇଥିଲେ ମଧ୍ୟ କେବେ ସଫଳ ହୋଇନାହିଁ। ବାଚସ୍ପତି ପ୍ରସଙ୍ଗ ବ୍ୟତୀତ ସଂସଦରେ ଇରାନ ଇସ୍ରାଏଲ ବିବାଦ, ଦେଶର ଶକ୍ତି ସୁରକ୍ଷା ଏବଂ ବିଦ୍ୟୁତ ସଂଶୋଧିତ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ସରଗରମ ହେବ ଗୃହ। ଅଧିକ ସୂଚନା ଆଲୋଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସଂସଦର ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ପର୍ଯ୍ୟାୟ ରହୁଛି ଏବଂ ବାଚସ୍ପତି ଓମ୍ ବିର୍ଲାଙ୍କୁ ପଦରୁ ହଟାଇବା ପାଇଁ ଆସିଥିବା ପ୍ରସ୍ତାବ ଉପରେ ଯାହା ଚର୍ଚ୍ଚା ହେଉଛି, ଗୃହ ଆଜି ସରଗରମ ରହିପାରେ ଅଥବା କମ୍ପିପାରେ ବୋଲି କୁହାଯାଉଛି, ଆଶୁତୋଷ?
ଦେଖନ୍ତୁ, ଆଜି ଗୃହ ନିଶ୍ଚିତ ଭାବରେ ସରଗରମ ରହିବ ଏବଂ କମ୍ପିବ। ଯେମିତି ବାହାରେ ଦିଲ୍ଲୀରେ ଟେମ୍ପରେଚର ବଢ଼ିବାକୁ ଲାଗିଛି, ଆଜି ସେମିତି ଦିଲ୍ଲୀରେ ନିଶ୍ଚିତ ଭାବରେ ସଂସଦ ଭିତରେ ଅନେକ ଇସ୍ୟୁକୁ ନେଇ, ସେ ଇସ୍ରାଏଲ ୟୁଏସ୍ ଆଟାକ୍ ହେଉ ଇରାନ ଉପରେ ବା ବାଚସ୍ପତି ଓମ୍ ବିର୍ଲାଙ୍କୁ ଯେଉଁଭଳି ଭାବରେ ନୋ କନଫିଡେନ୍ସ ମୋସନ ଆଣିଛନ୍ତି ଅପୋଜିସନ୍, ଫେବୃଆରୀ ମାସ 10 ତାରିଖରେ ନୋଟିସ୍ ଦେଇଥିଲେ। 118 ଜଣ ସଂସଦ ସେଥିରେ ଦସ୍ତଖତ କରିଥିଲେ ଏବଂ 14 ଦିନିଆ ନୋଟିସ୍ ଦେଇଥିଲେ, ଯାହା ଉପରେ ଆଜି ନିଶ୍ଚିତ ଭାବରେ ଡିସ୍କସନ୍ ରହିବ। ସମ୍ବିଧାନର 94C rule 200 ଅନୁସାରେ ଏଥିରେ ଡିସ୍କସନ୍ ହେବ। ଯେମିତି ଶିବାନୀ ଆପଣ ଜାଣିଥିବେ, ଏନ୍ଡିଏର ଯଦି ଟୋଟାଲ ସଭ୍ୟ ସଂଖ୍ୟା ଆମେ ଦେଖିବା, 335 ଅଛନ୍ତି ଏବଂ ଇଣ୍ଡିଆ ମେଣ୍ଟର ସମସ୍ତ ସଭ୍ୟ ସଂଖ୍ୟା ମିଶି 230 ଜଣ ଅଛନ୍ତି। ବାଚସ୍ପତିଙ୍କୁ ହଟାଇବାକୁ ହେଲେ ମିନିମମ୍ 272ଟି ଭୋଟ ଦରକାର, ଯେଉଁଟାକି ତାର ବହୁତ ପଛରେ ଅଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ। ଯେମିତି ଆପଣ କହିଲେ, ଆର୍ଟିକଲ 96 ଆମର କହୁଛି ସ୍ପିକର ଚେୟାର କରିପାରିବେନି। ଯେତେବେଳେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବ, ସେତେବେଳେ ସ୍ପିକର ଚେୟାର କରିବେନି। ନିଶ୍ଚିତ ଭାବରେ ଏଠାରେ ବସି ନିଜେ ତାଙ୍କର ପକ୍ଷ ରଖିବେ। ଯେଉଁଭଳି ଭାବରେ ସ୍ପିକର ପକ୍ଷପାତିତା କରୁଛନ୍ତି, ଅପୋଜିସନ୍ ଲିଡରଙ୍କୁ କହିବାକୁ ଦେଉନାହାନ୍ତି, ଏଇଭଳି ଅନେକ କଥା ନେଇ ସେମାନେ ନୋଟିସ୍ ଦେଇଥିଲେ ଇଣ୍ଡିଆ ମେଣ୍ଟ ତରଫରୁ। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତ ପାର୍ଟି, ବିଜେପି ହଉ, କଂଗ୍ରେସ ହଉ ଏବଂ ଆଜି ଟିଏମ୍ସି ମଧ୍ୟ, ସେମାନେ ହ୍ୱିପ୍ ଜାରି କରିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ୟା ପୂର୍ବରୁ ଟିଏମ୍ସି ଏ ସପକ୍ଷରେ ସମର୍ଥନ କରିବ କି ନାହିଁ ବାଚସ୍ପତିଙ୍କୁ ହଟାଇବାକୁ, ତା ବିଷୟରେ ଡିସିସନ୍ ନେଇନଥିଲା। କିନ୍ତୁ ଆଜି ହ୍ୱିପ୍ ଜାରି କରିଛି ତୃଣମୂଳ କଂଗ୍ରେସର ପାର୍ଟି ଅଧ୍ୟକ୍ଷ ଯିଏ ଅଛନ୍ତି ଏବଂ ସେ ହ୍ୱିପ୍ ଜାରି କରିଛନ୍ତି ଏବଂ ସମସ୍ତ ଟିଏମ୍ସିର ସାଂସଦଙ୍କୁ ଗୃହରେ ରହିବାକୁ, ଉପସ୍ଥିତ ରହିବାକୁ କହିଛନ୍ତି। ଆଉ ଗୋଟିଏ କଥା ମୁଁ ରଖେ, ଆଜି ଯାଏ ଇତିହାସରେ, ଭାରତବର୍ଷରେ ଗଣତାନ୍ତ୍ରିକ ଇତିହାସରେ କୌଣସି ବି ବାଚସ୍ପତିଙ୍କୁ ଅନାସ୍ଥା ପ୍ରସ୍ତାବ ଦେଇ ତାଙ୍କୁ ବିତାଡ଼ିତ କରାଯାଇ ନାହିଁ। ଯେମିତି ଆପଣ କହିଲେ, ଜିଭି ମାଭାଲଙ୍କର 1954ରେ ହୁଅନ୍ତୁ, ହୁକୁମ ସିଂ 1966ରେ ହୁଅନ୍ତୁ ବା ବଲରାମ ଜାଖଡ଼ 1987ରେ ହୁଅନ୍ତୁ, ଏମାନେ କୌଣସି ବି ପ୍ରସ୍ତାବ ଆସିଥିଲା କିନ୍ତୁ କାଟ ଖାଇଯାଇଥିଲା। ସେଇ ଦୃଷ୍ଟିରୁ ଗୋଟେ ଇଫେକ୍ଟିଭ ମେଜରିଟି
ବିଲକୁଲ ପ୍ରସ୍ତାବ ଆସିଥିଲେ ମଧ୍ୟ କାଟ ଖାଇଯାଇଥିଲା, କିନ୍ତୁ ବାଚସ୍ପତିକୁ ନେଇ ଆଜି ଗୃହ କମ୍ପିପାରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନକୁ ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ଆଶୁତୋଷ।